ୟୁଟ୍ୟୁବ୍ ଚ୍ୟାନେଲର ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ, ଆମେ ସେଇ ଅନୁଶୀଳନୀ 6B part 2 କରିବା। ଅଙ୍କନ ନମ୍ବର 5। ଦେଖ, 5 ନମ୍ବର କ'ଣ ଦେଇଛି? ଦେଇଛି 4 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଓ। 4 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ହେଲା ଓ। 4 ସେମି ବ୍ୟାସ ଆର କେନ୍ଦ୍ର ହେଲା ଓ। ଓ ଏ ଓ ବି ବ୍ୟାସାର୍ଦ୍ଧ ଦୁଇଟି ଅଙ୍କନ କର। ଓ ଏ ଆଉ ଓ ବି ବ୍ୟାସାର୍ଦ୍ଧ ଦୁଇଟି ଅଙ୍କନ କରିବା, ଯେପରି ଏ ଓ ବି କୋଣ ହେଇଯିବ 90 ଡିଗ୍ରୀ। ଏ ଓ ବି କୋଣ କେତେ? 90। ଏ ଏକ୍ସ ଆଉ ବି ୱାଇ ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରିବେ। ତାହେଲେ ଏ ବିନ୍ଦୁରେ ସ୍ପର୍ଶକ ଅଙ୍କନ ହବ, ବି ବିନ୍ଦୁରେ ମଧ୍ୟ ସ୍ପର୍ଶକ ଅଙ୍କନ ହବ। ଇଏ ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରିବେ? ଏମ୍ ବିନ୍ଦୁରେ। ଏଟା ଏ ଏକ୍ସ, ଏଟା ହେଲା ଏ ୱାଇ। ତାହେଲେ ଓ ଏ ଏମ୍ ବି ଏକ କି ପ୍ରକାର ଚତୁର୍ଭୁଜ? ଦେଖିବା କି ପ୍ରକାର ଚତୁର୍ଭୁଜ, ତମମାନେ ଦେଖ। ତାହେଲେ ପ୍ରଥମେ ଆଗେ 4 ସେମି ଗୋଟିଏ କ'ଣ ରେଖାଖଣ୍ଡ ନେଇଗଲି। କେତେ? 4 ସେମି। ତା ନାଁ ଦେଇଦେଲି ଏଟା ଆର, ସେଠୁ ଆକୁ ଓ ଆ ନାଁ ଦେଇଦେଲି। ଧର ସପୋଜ ଇଏ କ'ଣ ଦେବି କୁହ? ପି ଏ, ପି ଏ ଦେଇଦିଅ, କାରଣ ଏଇଟା ଏ ବିନ୍ଦୁ ଦବ ବା ଏଟାକୁ ପି ବିନ୍ଦୁ ଦିଅ। ତାପରେ ପି ଏ କୁ ସମଦ୍ୱିଖଣ୍ଡ କର। ପି ଏ କୁ କ'ଣ କରିବ? ସମଦ୍ୱିଖଣ୍ଡ କରି ବର୍ଦ୍ଧିତ କଲ। ଏଇଟା ଯୋଉଠି ଛେଦ କଲା ଆ ନାଁ ଦବ ଓ। ଓ ପି ଯେତିକି ଓ ଏ ସେତିକି। ଏଇଟା ବ୍ୟାସାର୍ଦ୍ଧ ବା। ଏଇଠି ରାଉଣ୍ଡର ମୁଣ୍ଡ ରଖି ଗୋଟିଏ ସୁନ୍ଦର ବୃତ୍ତଟେ ଅଙ୍କନ କରିବ ପିଲେ। ଏଇଟା ଓ ଏ ହେଇଛି, ଏଇଟା ଓ ବି ହେଇଯିବ, କାରଣ ଏ ଓ ବି କୋଣ ଦେଇଛି 90। ଏଠି 90 କରିବାକୁ ଆଉ ପଡ଼ିବନି, କାହିଁକିନା ତମେ ଯେହେତୁ ସମଦ୍ୱିଖଣ୍ଡ କରିଛ। ତେଣୁ ତାପରେ କ'ଣ କରିବା? ଇଏ ବିନ୍ଦୁରେ କେତେ ଡିଗ୍ରୀ କରିବା? 90 ଡିଗ୍ରୀ, 60, 120, 90 ଡିଗ୍ରୀ। ବି ବିନ୍ଦୁରେ କେତେ କରିବା? 60, 120, 90 ଡିଗ୍ରୀ। ଇଏ ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରିବେ? ଏମ୍ ବିନ୍ଦୁରେ। କୋଉ ବିନ୍ଦୁରେ ଛେଦ କରିବେ? ଏମ୍ ବିନ୍ଦୁରେ। ତାହେଲେ O A M B, O A M B ଏକ ଆବଶ୍ୟକୀୟ ବର୍ଗକ୍ଷେତ୍ର, ଏକ ଆବଶ୍ୟକୀୟ କ'ଣ ବର୍ଗ କ୍ଷେତ୍ର। ତାହେଲେ ବୁଝିପାରିଲ? ତା ପରବର୍ତ୍ତୀ ନମ୍ବର ଯିବା। ସମସ୍ତେ କରିବ ଅଙ୍କନ। 5 ନମ୍ବର ଆଇଗଲା। 5 ନମ୍ବର 2 I. ଦେଖ, ସେ କହିଛି 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି, 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି, 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି ଏହାର କେନ୍ଦ୍ର ନାମ ଓ ଦିଅ। ଓ ଏ ଓ ବି ବ୍ୟାସାର୍ଦ୍ଧ ଦୁଇଟି ଅଙ୍କନ କର। ଓ ଏ ଆଉ ଓ ବି ବ୍ୟାସାର୍ଦ୍ଧ ଦୁଇଟି ଅଙ୍କନ କରିବା। ଏ ଓ ବି କୋଣ ହବ 120 ଡିଗ୍ରୀ। ଏ ଆଉ ବି ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। ତାହେଲେ ଏ ବିନ୍ଦୁରେ କରିବ ସ୍ପର୍ଶକ, ବି ବିନ୍ଦୁରେ ମଧ୍ୟ ସ୍ପର୍ଶକ ଅଙ୍କନ କରିବ। ତାହେଲେ ଅଙ୍କନ କଲେ ଏହାର ନାମ କ'ଣ ଦବ? ପି। ତାପରେ ସେ କହୁଛି ଓପି ଆଉ ଏ ବି ଅଙ୍କନ କର। ଓପି ଆଉ ଏ ବି ଅଙ୍କନ କର। କରିବା ପିଲେ ଦେଖ। ତାହେଲେ ଫାଷ୍ଟ ଆଗେ 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କଲି। ଏଟା 2.5 ସେଣ୍ଟିମିଟର। ବୃତ୍ତ ଅଙ୍କନ କଲା ପରେ ୟା ନାଁ ଦେଇଦେଲି ଓ ଏ। ଏ ଓ ବି କୋଣ ଦେଇଛି 120, ତେଣୁ ଏଟା 120 କରିବି। ଦେଖ, 60, 120, 120 ଡିଗ୍ରୀ କରି ବର୍ଦ୍ଧିତ କଲି। ଆ ନାଁ ଦେବି ପିଲେ କ'ଣ? ବି ବିନ୍ଦୁ। ନିଶ୍ଚିତ ଭାବେ ବି ବିନ୍ଦୁ ଦେବି। ତାପରେ କହିଛି ଏ ଆଉ ବି ବିନ୍ଦୁରେ ସ୍ପର୍ଶକ। ଏଠି 60, 120, 90। ଏଠି ମଧ୍ୟ 60, 120 କ'ଣ 90। ଯୋଉଠି ୟାକୁ ଛେଦ କଲା ଆ ନାଁ ଦେବି ପି, ଆ ନାଁ ଦେବି ଏ। ତାହେଲେ ଓପି ଆଉ ଏ ବି ଅଙ୍କନ କରିବି। ଇଏ ପରସ୍ପରକୁ ସମକୋଣରେ ଛେଦ କରିବେ। ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରିବେ?
ସମକୋଣରେ ଛେଦ କରିବେ। ଲେଖିବ OAPB ଆବଶ୍ୟକୀୟ ଚତୁର୍ଭୁଜ, ଆବଶ୍ୟକୀୟ କ'ଣ ପିଲେ? ଚତୁର୍ଭୁଜ। ଆଉ OP ଓ AB ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରିବେ, ପରସ୍ପରକୁ ଏମ୍ ବିନ୍ଦୁରେ ସମକୋଣରେ ଛେଦ କରିବେ। ଏମ୍ ବିନ୍ଦୁରେ କୋଉ କୋଣରେ? ସମକୋଣରେ ଲେଖିବ, ସମକୋଣରେ ଛେଦ କରିବେ। ବୁଝିପାରିଲ ସମସ୍ତେ? ତେଣୁ ସମସ୍ତେ ଅଙ୍କଟାକୁ ବୁଝିପାରିବ। ତାପରେ ଆମେ 6 ନମ୍ବରକୁ ଯିବା। ଦେଖ ନମ୍ବର 6, 6 ନମ୍ବର ପିଲେ କ'ଣ ଦେଇଛି? ସମସ୍ତେ ନମ୍ବର ଗୁଡ଼ିକୁ ଭଲ କି ରଫ୍ ଚିତ୍ର ଭଲ କି କରିକି ବୁଝିବ। ରଫ୍ ଚିତ୍ର ବୁଝିଲା ପରେ ଆପେ ଆପେ ସେ ଗଣିତ ଗୁଡ଼ିକ ନିଶ୍ଚିତ ହବ, ମୋର ପୂର୍ଣ୍ଣ ବିଶ୍ୱାସ ପିଲେ। ତାହେଲେ ଦେଖ ଆମେ କେତେ ନମ୍ବର କରିବା? ନମ୍ବର 6। 6 ନମ୍ବର କ'ଣ ଦେଇଛି? ଏ ବି ଦେଇଛି 8 ସେଣ୍ଟିମିଟର। ଏ ବି ପିଲେ କେତେ? 8 ସେଣ୍ଟିମିଟର। ଏ ବିନ୍ଦୁକୁ କେନ୍ଦ୍ର ନେଇ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। କେନ୍ଦ୍ରବିନ୍ଦୁ ନେଇ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା। ବି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କର। ତାହେଲେ ଏ ବି କୁ ଆମକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ସମଦ୍ୱିଖଣ୍ଡ କରି ଏଠି ଗୋଟିଏ ବୃତ୍ତ ଅଙ୍କନ କରିବା। ଏଠି ଯୋଉ ଛେଦ କରିବ, ଆ ନାଁ ଦବ ଏମ୍, ଆ ନାଁ ଦବ ଏନ୍। ତାହେଲେ ଫାଷ୍ଟ କେମିତି କରିବା ଦେଖ। ଏ ବି ଫାଷ୍ଟ 8 ସେଣ୍ଟିମିଟର ନବା ପିଲେ। ଫାଷ୍ଟ ମୁଁ ଏ ବି କେତେ ସେଣ୍ଟିମିଟର ନେଲି? 8 ସେଣ୍ଟିମିଟର। ତାପରେ ଏ ବି 8 ସେଣ୍ଟିମିଟର ନେଲା ପରେ ଏ ବିନ୍ଦୁକୁ କେନ୍ଦ୍ର ନେଇ 3 ସେମି ବ୍ୟାସାର୍ଦ୍ଧ ନେବି। ଏ କୁ କେନ୍ଦ୍ର ନେଇ ଗୋଟିଏ ବୃତ୍ତ ଅଙ୍କନ କଲି। ଏଟା କେତେ ସେଣ୍ଟିମିଟର? 3 ସେଣ୍ଟିମିଟର। ତାପରେ ଏ ବି କୁ ମୁଁ ପିଲେ କ'ଣ କରିବି? ସମଦ୍ୱିଖଣ୍ଡ କରି ଏଠୁ ରାଉଣ୍ଡର ମୁଣ୍ଡ ମାପିବି ଯେତିକି, ଏଠୁ ରାଉଣ୍ଡର ମୁଣ୍ଡ ମାପିବି ସେତିକି। ଏଠୁ ନେଇକି ଏଠି ଗୋଟେ ସୁନ୍ଦର ବୃତ୍ତଟେ ପୁଣି ଅଙ୍କନ କରିବି। ମେନ୍ କଥା ଏଇ ଦିଟା ଯାକକୁ କଟ୍ କରିବା ଦରକାର। ବୃତ୍ତ ଅଙ୍କନ କର କି ନ କର ଏଠି। ତାହେଲେ ଏଇଟା ହେଲା ଏମ୍, ଏଇଟା ହେଲା ଏନ୍। ତାହେଲେ ବି ଏମ୍ କୁ ଜଏନ୍ କରି ବର୍ଦ୍ଧିତ କରିବ, ବି ଏନ୍ କୁ ଜଏନ୍ କରି, ଓହୋ ସେଟା କଲା, ଏନ୍ କୁ ଜଏନ୍ କରି ବର୍ଦ୍ଧିତ କରିବ। ତାହେଲେ BM is equal to BN, BM is equal to BN। ତାହେଲେ ବି ବିନ୍ଦୁରୁ ବୃତ୍ତ ପ୍ରତି, ବି ବିନ୍ଦୁରୁ ଏସ୍ ବୃତ୍ତ ପ୍ରତି, ଏଟା ଏସ୍ ଦେଇଦିଅ, ଏସ୍ ବୃତ୍ତ ପ୍ରତି, ଏସ୍ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ, ଅଙ୍କିତ କଣ? ସ୍ପର୍ଶକ ଖଣ୍ଡ ଦ୍ୱୟ କିଏ? BM ଓ BN। ତେଣୁ BM ର ଦୈର୍ଘ୍ୟ ଯେତିକି, BN ର ଦୈର୍ଘ୍ୟ ସେତିକି, ତମମାନେ କରିପାରିବ, ବହୁତ ଇଜି। ତାପରେ ଆମେ ଯିବା ନମ୍ବର 7କୁ। ଦେଖ 7 ନମ୍ବର ପିଲେ କଣ ଦେଇଛି? ଅଙ୍କନ ବହୁତ ଇଜି, ତମେ କରିପାରିବ ସବୁ। ତାପରେ ନମ୍ବର ପିଲେ 7, 7 କଣ ଦେଇଛି ଦେଖ। ତେଣୁ ସମସ୍ତେ ପ୍ରଶ୍ନକୁ ପଢି ରଫ୍ ଚିତ୍ର କରିବ। ରଫ୍ ଚିତ୍ର କଲା ପରେ ଛାଁ ଛାଁ ଅଙ୍କନଟି ହବ। ତେଣୁ ଦେଖ ତା ପରବର୍ତ୍ତୀ ନମ୍ବର କେତେ କରିବା ପିଲେ? ନମ୍ବର 7। ନମ୍ବର କଣ ପିଲେ? 7। ଦେଖ 7 ଦେଇଛି 6 ସେମି ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କର। ତାହେଲେ 6 ନବ ଆଗ, 6 ସେମି ବ୍ୟାସ ମାନେ ସମଦ୍ୱିଖଣ୍ଡ କରି ବୃତ୍ତ ଅଙ୍କନ କରିବ। ଦେଖିଲ। ତାପରେ ବୃତ୍ତର ବହିସ୍ଥ ବିନ୍ଦୁ ପି ଚିହ୍ନଟ କର, ଯେପରି ପି ଠାରୁ ନିକଟତମ ଦୂରତା 4.5। ତେଣୁ ଏଇଠୁ ନବ 4.5, କାରଣ ଏଇଟା ବିନ୍ଦୁର ନିକଟତମ ବିନ୍ଦୁ, ଏଇଟା ଓ। ଏଠୁ ନବ 4.5 ସେଣ୍ଟିମିଟର। କୋଉଠୁ? ଏଠୁ। ଆ ନାଁ ଦବ ପି। ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶ ଖଣ୍ଡ ଅଙ୍କନ କରିବା। ତାହେଲେ ଓପି କୁ ସମଦ୍ୱିଖଣ୍ଡ କରିବା। କାହାକୁ? ଓପି। ଓ ପି କଲା ପରେ ଏଠି ରାଉଣ୍ଡ ମୁଣ୍ଡ ମାପିବା ଯେତିକି, ଏଇଟା ମାପିବା ସେତିକି। ତାହେଲେ ସୁନ୍ଦର ବୃତ୍ତଟେ ଅଙ୍କନ କଲି। ଏଠି ଛେଦ କଲା କୋଉ ବିନ୍ଦୁ? ଏମ୍। ଆଉ କୋଉ ବିନ୍ଦୁରେ? ଏନ୍ ବିନ୍ଦୁରେ। ପି ଏମ୍ ଆଉ କଣ? P N. ଏଇଟା ପିଲେ ରଫ୍ ଚିତ୍ର। ଫାଇନାଲ ଚିତ୍ର ଦେଖ ସମସ୍ତେ। ତାହେଲେ 6 ସେମି ବ୍ୟାସ ନିଅ। ଆଗେ କେତେ ନବ? 6 ସେଣ୍ଟିମିଟର ବ୍ୟାସ ନେଲି। ବ୍ୟାସ କଣ ନେଲା ପରେ କଣ କରିବି? ବୃତ୍ତର ଗୋଟେ ବୃତ୍ତ ଅଙ୍କନ କରିବି। ତେଣୁ ବ୍ୟାସ ନେଲି ମାନେ ଆକୁ ସମଦ୍ୱିଖଣ୍ଡ କରିବି। ସମଦ୍ୱିଖଣ୍ଡ କଲା ପରେ ଏଠି ରାଉଣ୍ଡର ମୁନ ପୋତିବି। ଓ ଏଟା ଯେତିକି, ଏଟା ଗୋଟେ ବୃତ୍ତ ଅଙ୍କନ କଲି। ଦେଖିଲ ପିଲେ, ଗୋଟେ ବୃତ୍ତ ଅଙ୍କନ ହେଲା। ଆ ନାଁ ଦେଲି ଏ, ଆ ନାଁ ଦେଲି ବି। କୋଉ ବିନ୍ଦୁଟା ନିକଟତମ? ଏଇ ଯୋଉ ପି ବିନ୍ଦୁଟା, ଏଠୁ ମାପିବି କେତେ? 4.5 ସେଣ୍ଟିମିଟର। ଆ ନାଁ ଦେବି ପି, ଆ ନାଁ ଦେବି କ'ଣ? ପି। ବର୍ତ୍ତମାନ ଓପି କୁ ସମଦ୍ୱିଖଣ୍ଡ କରିବି। କଣକୁ? ଓ ପି କୁ। କାରଣ ଏଠୁ ମାନେ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସମଦ୍ୱିଖଣ୍ଡ ହବ ମାନେ ଓପି କୁ ସମଦ୍ୱିଖଣ୍ଡ କରିବ। କାହାକୁ? ଓପି କୁ ସମଦ୍ୱିଖଣ୍ଡ କଲି। କଲା ପରେ ଏଠୁ ରାଉଣ୍ଡର ମୁନ ରଖି ଗୋଟିଏ ସୁନ୍ଦର ବୃତ୍ତଟେ ପୁଣି ଅଙ୍କନ କଲି। ବୃତ୍ତ ଅଙ୍କନ କର, ନହେଲେ ଏଇ ଦିଟା ବିନ୍ଦୁରେ ଛେଦ କରିବ। ଆଉ କଣ? ପି ଏମ୍, ଆଉ ଗୋଟେ ହେଲା କଣ ପିଲେ? P N. ତାହେଲେ ପି ଏମ୍ ଯେତିକି, ପି ଏନ୍ ସେତିକି। ଏଠୁ ନବ 4.5, ଏଠୁ ନବନି, ଏଇଟା ନିକଟତମ, ଏଠୁ ନବ, କିନ୍ତୁ ସମଦ୍ୱିଖଣ୍ଡ କଲାବେଳେ ଓପି କୁ କରିବ। କାହାକୁ? ଓ ଆଉ ପି। ତାପରେ ଦେଖ ନମ୍ବର 8 କରିବା। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ନମ୍ବର 8 ଦେଖ। ନମ୍ବର 8 ପିଲେ କଣ ଦେଇଛି? ନମ୍ବର 8 ପିଲେ, ନମ୍ବର 8, 8 ନମ୍ବର ଦେଇଛି 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କର। ତାହେଲେ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରିବା ମାନେ 3 ସେଣ୍ଟିମିଟର। ଏହାର ବହିସ୍ଥ ବିନ୍ଦୁ ପି ଦିଅ। ବହିସ୍ଥ ବିନ୍ଦୁ କଣ ଦବା ପିଲେ? ପି। ତାହେଲେ କଣ ହବ? ସେ ବହିସ୍ଥ ବିନ୍ଦୁ ପି ଦିଅ। ପି ଏ ପି ବି ଦୁଇଟି ସ୍ପର୍ଶକ ଅଙ୍କନ କର। ପି ଏ ଆଉ ପି ବି ଦୁଇଟି ସ୍ପର୍ଶକ ଅଙ୍କନ କର। ଏ ପି ବି ହଉଛି 60। ଏ ପି ବି ଏଇଟା 60 ମାନେ ଏଇଟା 30, ଏଇଟା ବି 30। 30 ହେଲେ ତମେ ଜାଣିଛ ଏଇଟା 90, 90 30 120, ଏଇଟା 60। ତାହେଲେ ଏଇଟା ବି 90 ତମେ ଜାଣିଛ, ତେଣୁ ଏଇଟା ବି 60, କାରଣ ବୃତ୍ତର ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ସବୁବେଳେ 90 ଡିଗ୍ରୀ ହୁଏ। ତାହେଲେ ଆମେ କେତେ ନେବା ପିଲେ ଆଗେ? 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ସୁନ୍ଦର ବୃତ୍ତଟେ ଅଙ୍କନ କଲି। କେତେ ସେଣ୍ଟିମିଟର? 3 ସେଣ୍ଟିମିଟର। ଏକରେ କେତେ ଡିଗ୍ରୀ କରିଦେବି ପିଲେ? 60 ଡିଗ୍ରୀ। ହଁ ନା ନାଇଁ? ଆନା ଦେବି ଏ, ଏକରେ ବି କେତେ ଡିଗ୍ରୀ କରିଦେବି? 60 ଡିଗ୍ରୀ। ଆନା ଦେବି ବି, ଏଠି କେତେ କରିବି? 60, 120, 90। କେତେ କରିବି ପିଲେ? 90। ଆକୁ ବର୍ଦ୍ଧିତ କରିବି, ଏଟା 90 କରିବି। ଏଠି ବି 60, 120 କେତେ କରିବି? 90। ନିଶ୍ଚିତ ପିଲେ ଏଇଟା 90, ଏଇଟା 60, ଏଇଟା 60 କରିବ। ଏଠି ନିଶ୍ଚିତ ଆମ 30 ଡିଗ୍ରୀ ହବ, ଏଇଟା ବି 30 ଡିଗ୍ରୀ। ଆନା ଦବ ପି ବିନ୍ଦୁ ଯୋଉଠି ଛେଦ କରିବ। ବୁଝିପାରିଲ? ତାହେଲେ ଆଉ ଥରେ କହିଦଉଛି, ଆଗେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବ। ଓ ଆକୁ ବର୍ଦ୍ଧିତ କରିବ, ଓ ପି ଦବନି। ଏଠି 60 ଡିଗ୍ରୀ ଅଙ୍କନ କରିବ, ଏଠି ମଧ୍ୟ 60 ଡିଗ୍ରୀ ଅଙ୍କନ କରିବ। ଯୋଉଠି ଏଠି ଛେଦ କରିବ ଏଠି 90 କରିବ, ତମେ ଜାଣିଛ 90 କରି ବର୍ଦ୍ଧିତ କରିବ। ଆନା ଦବ ପି, ଏଠି ଆଉ କଲେ କର, ନହେଲେ ନାହିଁ ଜଏଣ୍ଟ କରିଦିଅ। ତାହେଲେ ଆ ନାଁ ଦବ ପି ଏ, ଆ ନାଁ ଦବ ପି ବି। ଏଇଟା ଅଟୋମେଟିକ 60 ଡିଗ୍ରୀ ହବ, କାରଣ ଏଇଟା 30, ଏଇଟା 30, ଏଇଟା 90, 90 30 120 ହେଲେ ଏଇଟା 60, ଏଇଟା 60, ଏଇଟା ପିଲେ 90। ତମେ ସମସ୍ତେ ବୁଝିପାରୁଥିବ। ତେଣୁ 8 ନମ୍ବର ଯାକ ସମସ୍ତେ କର। ନେକ୍ସଟ ଭିଡ଼ିଓରେ ତମମାନେ 6C ପାଇବ। ତମମାନେ ଯାହା ମାଙ୍କ ଦୟାରୁ ସମସ୍ତେ ଭଲରେ ଥିବ। ତେଣୁ ମନ ଦେଇ ପଢ, ଅଙ୍କନ ଗୁଡ଼ିକୁ ଆଗ ସାର, ତାପରେ ଭିଡ଼ିଓରେ ଆଣିବି ଅନୁଶୀଳନୀ 6C।